ପୁଳାପୁଳା ଟଙ୍କା। ଗୁରୁବାର ନାକା ଚେକିଂ ବେଳେ ୧୦ ଲକ୍ଷ ଟଙ୍କା ଜବତ କରାଯାଇଥିବା ବେଳେ ଗତକାଲି ପୁଣି ଲକ୍ଷରୁ ଅଧିକ ଟଙ୍କା ଜବତ।
वो बोलोगे फिर भाई मातृ हो है। चल।
ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲା ଝାରବନ୍ଧ ପଦ୍ମପୁର ପୋଲିସ ଦ୍ୱାରା ସହର ବିଭିନ୍ନ ଛକରେ ନାକା ଚେକିଂ ଚାଲିଥିବା ବେଳେ ପଦ୍ମପୁର ଗଡ଼ ଭିତର ପଡ଼ା ପାର୍ଶ୍ୱରେ ୧,୦୦,୫୦୦ ଓ ଝାରବନ୍ଧ ଡଭା ଛକ ପାଖରେ ୬,୫୨,୮୦୦ ଟଙ୍କା ଜବତ କରାଯାଇଛି। ବଲାଙ୍ଗୀରର ମିତ୍ରଭାନୁ ସାହୁ ଓ ମନୋଜ ସାହୁଙ୍କଠାରୁ ଏହି ଟଙ୍କା ଜବତ ହୋଇଛି। ଉଭୟଙ୍କଠାରୁ ଟଙ୍କା ସମ୍ପର୍କରେ ସ୍ପଷ୍ଟ ସୂଚନା ମିଳିନଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ତେବେ ଏତେ ଟଙ୍କା କେଉଁଠୁ ଆସୁଛି ଆଉ କେଉଁ ଉଦ୍ଦେଶ୍ୟରେ ଆସୁଛି, ସେ ନେଇ ସସ୍ପେନ୍ସ ଲାଗି ରହିଛି। ତଦନ୍ତ ପରେ ସ୍ପଷ୍ଟ ସୂଚନା ମିଳିବ ବୋଲି ପୋଲିସ ପାଖରୁ ସୂଚନା ମିଳିଛି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, ସୂଚନା।